ନମସ୍କାର, ଶ୍ରଦ୍ଧା ଟିଭି ଓଡ଼ିଆକୁ ସ୍ୱାଗତ କରୁଛି। ଆଜି ଆମେ ଯିବା, ଚାଲନ୍ତୁ, କୋଇଡ଼ା ବ୍ଲକରେ କେମିତି ଚାଲିଛି ବିଜ୍ଞାନ ମେଳା, ଆସନ୍ତୁ ଦେଖିବା। ଦେଖନ୍ତୁ, ସାର୍ କେମିତି ଫିତା କାଟି ବିଜ୍ଞାନ ମେଳାକୁ ଉଦ୍ଘାଟନ କରୁଛନ୍ତି। ଇଏ ହେଉଛନ୍ତି ଆମର କୋଇଡ଼ାର ତହସିଲଦାର ସାର୍।
ଏଟାରୁ ଇଲେକ୍ଟ୍ରିସିଟି ହେବ। ତାପରେ କ'ଣ, ଯେତେ ସବୁ ସ୍ମୋକ୍ ବାହାରିଲା, ସ୍ମୋକ୍ କ'ଣ ହେବ? ସ୍ମୋକ୍ ଏଇ ପାଇପ୍ ଥ୍ରୁ, ସେଇଠି ୱାଟର ପମ୍ପ ଲାଗିଛି, ୱାଟର ପମ୍ପରୁ ଯିବ। ତାପରେ କାର୍ବନ ପାର୍ଟିକଲ୍ସ ଯେତେ ଆଉ ସ୍ମୋକ୍, କାର୍ବନ ପାର୍ଟିକଲ୍ସ ଆଉ ୱାଟର ସବୁ ଯେତେ ଅଛି, ସେଗୁଡ଼ା ତ ଏକା ସହିତ ଚାଲିବନି। ତ କ'ଣ ହେବ କି କାର୍ବନ ପାର୍ଟିକଲ୍ସ ଅଲଗା ହେଇଯିବ। ସେ ରୋଲରଟା ଲାଗିଛି, କାର୍ବନ ପାର୍ଟିକଲ୍ସ ସେଇଠୁ ଅଲଗା ହେଇଯିବ। ତାପରେ ଏଇଠି ଦୁଇଟା ଏୟାର ପ୍ୟୁରିଫାୟର ଆଉ ୱାଟର ପ୍ୟୁରିଫାୟର ଦୁଇଟା ଲାଗିଛି। ୱାଟର ପ୍ୟୁରିଫାୟର, ଏୟାର ପ୍ୟୁରିଫାୟର ଦୁଇଟା ଏକା ସହିତ ଚାଲିବ ଆଉ ଏୟାର ପ୍ୟୁରିଫାଏ ହେଇକି ବାହାର କରିଦେବ।
ଏଟା ସୋଲାର ପ୍ୟାନେଲଟା କ'ଣ, ମାନେ ହିଟ୍ଟାକୁ ଅବଜର୍ଭ କରୁଛି?
ହଁ, ଏଇଟା ହିଟିଂ ସୋଲାର ପ୍ୟାନେଲଟା।
ଆଚ୍ଛା।
ଫଟୋଭୋଲ୍ଟିକ ସୋଲାର।
ଦୁଇଟା ରହୁଛି ଆମର ସୋଲାରଟା, ସୋଲାର।
କ'ଣ କ'ଣ ଜିନିଷ ଆସିଛି ସବୁ। ବର୍ତ୍ତମାନ ପାଇଁ ପ୍ରଦର୍ଶନୀ ଆରମ୍ଭ ହୋଇଯାଇଛି, ସମସ୍ତେ ଦେଖିପାରିବେ। ଜଜ୍ ମାନେ ମଧ୍ୟ, ସାର୍ମାନେ ଆପଣଙ୍କର ମାର୍କିଂ ଆରମ୍ଭ କରନ୍ତୁ। ୟା ଭିତରେ ଗୋଟେ କୁଇଜ୍ କମ୍ପିଟିସନ ମଧ୍ୟ ପିଲାଙ୍କ ଭିତରେ କରାଯାଇଛି। ତେଣୁ ଯେଉଁମାନେ ପାର୍ଟିସିପେଟ୍
ଆପଣ ଦେଖିପାରୁଥିବେ, ଇଏ ହେଉଛି ଗୋମୂତ୍ର। ଗୋମୂତ୍ରରୁ ବିଦ୍ୟୁତ କେମିତି ବାହାରିପାରେ? ତ ଦସ୍ତା ଏବଂ ତମ୍ବା ସାହାଯ୍ୟରେ ଗୋମୂତ୍ରକୁ ରଖି ବିଭିନ୍ନ କୌଶଳ କରି ଦେଖୁଛନ୍ତି ଏବଂ ତହସିଲଦାର ସାର୍ ମଧ୍ୟ ତାଙ୍କୁ ନିରୀକ୍ଷଣ ଦେଖୁଛନ୍ତି ଏବଂ କିଛି ସମୟ ପରେ ସାର୍ ମଧ୍ୟ ନିଜେ ଫଟୋ ଉଠେଇକି ନେଇକି ଯାଇଥିଲେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ବିଭିନ୍ନ ପ୍ରକାରର ବିଜ୍ଞାନ ମେଳାରେ ସେମାନେ ପ୍ରଦର୍ଶନ କରୁଥିଲେ। ଏବଂ ଆମର ବାପି ନନା ଅଛନ୍ତି। ବାପି ନନା ବରିଷ୍ଠ ସାମ୍ବାଦିକ ସମାଜର, ସିଏ ମଧ୍ୟ ପଚାରି ବୁଝୁଛନ୍ତି ପିଲାମାନଙ୍କର କ'ଣ କ'ଣ କରିଛନ୍ତି, କ'ଣ ନାହିଁ।